Hi guys, good morning. ଆଜି ହେଉଛି ଆମର ଡେ 2 ଇନ୍ ମସୁରୀ ଆଉ ସୁରଜଙ୍କର ବର୍ଥଡେ। ଆମ ରୁମ୍ ବାହାରୁ ସକାଳର ନଜାରା ଏମିତି ଦେଖାଯାଉଛି। ରଖିଛି ମୁଁ। ଏବେ ଆମେମାନେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁକି ଆଉ ତାପରେ ଆମେମାନେ ବାହାରିବୁ ଆଜି ଲ୍ୟାଣ୍ଡର। ଗୋଟେ ଜାଗାଟା ଏଇଠି ଅଛି, ବହୁତ ହି ହାଇପ୍ଡ ଆଉ ଆମେ ବି ରିଲ୍ ଦେଖିକି ହିଁ ସେଥିପାଇଁ ଆସିଥିଲୁ। ଗାଇଜ୍, ଏଇଟା ହେଉଛି ସୁରଜଙ୍କର ବର୍ଥଡେ ଆଉଟଫିଟ୍। ଏଇପଟେ ଆଉ ସନ୍ ପଡ଼ିଲେ ଭଲ ଲାଗିବ।
ସନ୍ ପଡ଼ିବ।
ଦେଖି ଭଲ ହେଇଛି, ବାସ୍ ଚପଲଟା ମ୍ୟାଚ୍ କରୁନି।
ଓକେ, ଚଲୋ।
ଓକେ, ଏବେ ଆମେମାନେ ବ୍ରେକଫାଷ୍ଟ ପାଇଁ ଯାଉଛୁ। ଏଇଠି ହିଁ କରିଦେବୁ because ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି ଆଜିର ପ୍ଲାନ୍ ପାଇଁ। ଆମେମାନେ ଏଇଠି ବ୍ରେକଫାଷ୍ଟ ପାଇଁ ୱେଟ୍ କରିଛୁ। ଏଇଟା ଜଷ୍ଟ ଆମ ରୁମ୍ର ଉପର ଫ୍ଲୋରରେ ହିଁ ଅଛି। ଏଇଠି ଗୋଟେ ମାଙ୍କଡ଼ଟେ ବସିଛି। ଏଠିକା ରୋଡ୍ସ ଏମିତିଆ ସ୍କୁଟି ପାଇଁକି ବହୁତ ଡିଫିକଲ୍ଟ ଚଲେଇବା। ଏଠି ବହୁତ ଉଠାଣି ଗଡ଼ାଣି, ପୁରା ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯିବ।
ପୁରା ଅଲଗା ଲେଭେଲ ଷ୍ଟ୍ରେସ୍।
ଭାଇ ଭାଇ, ଜଗନ୍ନାଥ ପ୍ରଭୁ। କାଲି ମୁଁ ଭ୍ଲଗିଂ କରି ଭାବିଲି ରୋଡ଼ଟାର, ବଟ୍ ହିମ୍ମତ ହେଲାନି। ତାପରେ ଟିକେ ସୁରଜ ଉପରେ ଟ୍ରଷ୍ଟ ଆସିଗଲା କି ହଉ ଚଲେଇ ପାରୁଛନ୍ତି କରିକି ଆଜି ଟିକେ ଭିଡ଼ିଓ ବନେଇ ଦେଉଛି। ମେନ୍ ରୋଡ଼କୁ ଆସିଲା ପରେ ଟିକେ ଭଲ ଲାଗୁଛି।
ହଁ, ମେନ୍ ରୋଡ୍ ଠିକ୍ ଲାଗୁଛି।
ଯେତେ ବ୍ରଡ୍ ଥିଲେ ରୋଡ଼ଟା ଟିକେ ଠିକ୍, ପତଳା ରାସ୍ତାରେ ପୁରା।
ଆରେ, ପୁରା ଷ୍ଟିପ୍ କଟିଂ ନା ନା?
ହଁ।
ଆଉ ମତେ କ'ଣ ଲାଗୁଛି, ଲ୍ୟାଣ୍ଡର ପାଇଁ ନା ସେମାନେ ବନେଇ ଦେଇଥିବେ ତ ରୋଡଟା ଟିକେ ୱାଇଡ୍ ଥିବ, ରୋଡ ଟିକେ ଷ୍ଟିପ୍ ଥିବ, ବଟ୍ ୱାଇଡ୍।
ବଟ୍ ଯେତିକି ଭିଡ଼ିଓଜ ଆମେ ଦେଖିଥିଲେ, ତା ଦେହରେ ତ ଭଲ ରୋଡ଼ ଥିଲା।
ଭଲ ରୋଡ ଥିଲା। ସ୍କୁଟିରେ ଡେରାଡୁନ ପଳଉଥିବେ।
ହଁ ପା, ଏଇଠି ଲୋକମାନେ ଆରାମସେ ସବୁ ଯାଉଛନ୍ତି ନା। ମାନେ ଖରା ହଉଛି ବଟ୍ ଥଣ୍ଡା ବି ଲାଗୁଛି କେମିତି। ଏମିତି ରୋଡ଼ରେ ଗାଡ଼ି ଚଲେଇଲେ ଭଲ ଲାଗୁଛି। କାଲି ଯେଉଁ ଭିଡ଼ିଓଟା ଦେଖିଥିଲେ, ସେ ଲୋକଟା କହିଲାନି କି ସବୁବେଳେ ପ୍ରିଫର୍ କରିବେ କି ଟୁ ହ୍ୱିଲରରେ ଯିବେ, ତାହେଲେ ରାଇଡ଼ଟା ଭଲ ଲାଗିବ। କାରରେ ଗଲେ ଏନ୍ଜୟ କରିପାରିବେନି। ଏଇଟା ହେଉଛି ଲ୍ୟାଣ୍ଡର ବଜାର, ତାର ମାର୍କେଟଟା। କାନ୍ଥରେ ସବୁ କେମିତି କରିଛନ୍ତି। ଏବେ ଯାଉଛେ ଲାଲ ଟିବ୍ବା। ସେଟା କ'ଣ?
ଭ୍ୟୁ ପଏଣ୍ଟ ଗୋଟେ ଆଉ।
ଆଉ ଯୋଉ ଇନଫିନିଟି ୱାକ୍ ଥିଲା, ଏଇଟା କି?
ହଁ।
ଇନଫିନିଟି ୱାକ୍।
ହଁ।
ଏଇଟା ବୋଧେ ନା?
ହଁ।
ଏଇଠି ଚାଲି ଚାଲି ଗଲେ ବହୁତ ମସ୍ତ ଲାଗେ ସକାଳୁ ନା?
ସିଧାରେ ରିଲ୍ଟା ବନଉଥା।
Okay bro. ଏଇ ରୋଡ଼ଟାକୁ ଇନଫିନିଟି ୱାକ୍ କହୁଛନ୍ତି ଆଉ ଏଇଟା ଆରାଉଣ୍ଡ 3 କିଲୋମିଟର୍ସର। ତ ବର୍ଷା ଦିନେ ଟିକେ ସକାଳୁ ଅର୍ଲି ମର୍ଣ୍ଣିଂ ଆସିଲେ ପୁରା ମିଷ୍ଟି ହେଇଥିବ, କୁହୁଡ଼ି କୁହୁଡ଼ି।
ଲାଲ ଟିବ୍ବା।
ମସ୍ତ ଲାଗିବ। ଏଇଟା ଚାର ଦୋକାନ।
ଏଇଟା ସିଧାରେ ରିଲ୍ ବନଉଥା।
ଫାଇନାଲି ଆମେ ଲ୍ୟାଣ୍ଡରରେ ପହଞ୍ଚିଗଲୁ, ଯେଉଁଟାକି ସୁରଜଙ୍କର ହଟସ୍ପଟ୍ ଲିଷ୍ଟରେ ଥିଲା ଏଇ ବର୍ଷର। ଲ୍ୟାଣ୍ଡରରେ ପା ରସ୍କିନ୍ ବଣ୍ଡ।
ହଁ।
ରସ୍କିନ୍ ବଣ୍ଡଙ୍କର ବର୍ଥ ପ୍ଲେସ୍।
ଘର, ସେ ରହୁଛନ୍ତି।
ରହୁଛନ୍ତି ଏଠି ନା? ଆଉ କ'ଣ ଅଛି ଡିଟେଲ୍ସ ଟିକେ କୁହ।
ଆଉ କ'ଣ, ମୁଁ ସେତିକି ଜାଣିଛି। ଆଉ ଗୋଟେ ଚର୍ଚ୍ଚ ଅଛି, ସେଟା ଆଗରୁ ଦେଖେ ଧର। ଅଛି ଖାଲି।
କୋଉ ଚାରିଟା ଦୋକାନ?
ଏଇଟା 1, 2, 3, 4।
ଏଇଟାକୁ ଚାର ଦୋକାନ କହୁଛନ୍ତି?
ହଁ, ଚାର ଦୋକାନ ଅଛି।
ମଝିଟାରେ କିନ୍ତୁ ଚାର ଦୋକାନ କ୍ୟାଫେ ଲେଖା ହେଇଛି ଏଇଟା।
ହଁ।
1, 2, 3, 4, 1, 2।
ପାଞ୍ଚଟା ଅଛି।
ଏବେ ପାଞ୍ଚଟା ଅଛି, ବଟ୍ ଆଗରୁ ଚାରିଟା ଥିଲା, ତ ସେଇ ହିସାବରେ ଚାର ଦୋକାନ ତାର ନେମ୍ ଥିଲା। ଏବେ ଆକ୍ଚୁଆଲି ପାଞ୍ଚ ଦୋକାନ ହେଇଯାଇଛି। କ୍ୟାଫେ ଲ୍ୟାଣ୍ଡର।
କ୍ୟାଫେ ଡେ ଲ୍ୟାଣ୍ଡର।
ଏଇଠି ବି ମସ୍ତ ଅଛି ବସିବା ପାଇଁ।
କୋଉଠି?
ଏଇଠି ସିଟିଂ ସ୍ପେସ୍। ଚର୍ଚ୍ଚଟା କି?
ଏଇଟା ଚର୍ଚ୍ଚଟା ବନ୍ଦ ଅଛି।
ଚର୍ଚ୍ଚ ଏଇଟା, ଏଇଠିକି ବି ଯାଇ ହେଇଥାନ୍ତା ନା କ'ଣ? ଖ ତ। ଏବେ କ'ଣ କରିବା, କ'ଣ କରିବା?
ଏବେ ଆମେ ଯିବା
ଚାର ଦୋକାନ ଏକ୍ସପ୍ଲୋର କରିବାକୁ।
ଚାର ଦୋକାନ ଏକ୍ସପ୍ଲୋର କରିବା, ତାପରେ ଯିବା ଆମେ।
ବଟ୍ ଚାର ଦୋକାନରୁ କୋଉ ଦୋକାନଟା?
ଯୋଉଟା ହେଲେ।
ସବୁ ଯାକ ଚାର ଦୋକାନ କି? ବଟ୍ I think ଖାଲି ଏଇଟା।
ନାଇଁ, ଏଇଟା ଚାରିଟା ଦୋକାନ ଯିବେ, ଚାର ଦୋକାନ ଯିବେ।
କୋଉଟା ବେଷ୍ଟ ବୋଲି ସମସ୍ତେ ରେକମେଣ୍ଡ କରୁଛନ୍ତି? ହଁ।
ସେମିତି କିଛି କରୁନାହାନ୍ତି, ଏଇଠି ଆସିକି କୋଉଟା ଖାଇବା।
ବଟ୍ ସବୁ ଯାକ କ୍ୟାଫେ।
ହଁ।
କ'ଣ ଫେରେ ସର୍ଚ୍ଚ ଚାଲିଛି?
ଲ୍ୟାଣ୍ଡର ବେକ୍ ହାଉସ୍ କୋଉଠି ଅଛି?
ହଁ, ସେଇଟା ବି ତାର ବି ଗୋଟେ ରିଲ୍ ବନେଇଦେବା ମୋ ଡିସେସ୍ ପାଇଁ। ବଟ୍ ଏ ଅନିଲ୍ସ କ୍ୟାଫେରେ ଏମିତି କ'ଣ ନର୍ସରୀଟା ନା କ'ଣ?
ହଁ, ବୋଧେ ଲ୍ୟାଣ୍ଡର।
ଡେଞ୍ଜର କୁକୁର ଗୁଡ଼ାକ ଅଛନ୍ତି, ପୁରା ଭାଲୁ ଟାଇପ୍ସ। କାଲି ମୋତେ ବହୁତ ଗୁଡ଼ିଏ କୁକୁର ଆଟାକ୍ କରିଥିଲେ। ଏଇଠି ଆମେ ଡ୍ରୋନ୍ କେବେ ଉଡ଼େଇ ପାରିବାନି, ନୋ ଡ୍ରୋନ୍ ଜୋନ୍ ଏଇଟା କହୁଛନ୍ତି, ବଟ୍ କାହିଁକି?
ଡିଆରଡିଓର ଅଫିସ୍।
ଓକେ, ଚାର ଦୋକାନ ହେଇଗଲା। ଚାର ଦୋକାନ ତ ବାର ବାର ମୁଁ ଚାର ଧାମ କହିଦେଉଛି। ହଉ।
ଏମିତି ସିଧା କରିକି ଗୋଟେ ଚା ଦୋକାନ।
ହଉ, ଏଇଟା ନୋ ଡ୍ରୋନ୍ ଜୋନ୍ କାହିଁ କହିଦିଅ, ତାପରେ ମୁଁ ସିଧା।
ଆରେ, ଡିଆରଡିଓର ଅଫିସ୍ ଅଛି ଏଠି।
ଓହୋ।
ସିଧା।
କହୁଛି ଗୋଟେ ଜାଗାରେ ଟିକେ ଦୂରରେ ଗାଡ଼ି ରଖିକି, ମାନେ ଏମିତି 5 ମିନିଟ୍ସ ୱାକ୍ ଥିବ, ରଖିକି ଚାଲିକି ଯାଇପାରିବା।
ଏଇଠି ଗାଡ଼ି ଅଛି।
ନେକ୍ସଟ ଆମେ ଚାଲିଲୁ ଲାଲ ଟିବ୍ବା। ହଁ।
ଲ୍ୟାଣ୍ଡର୍ସ back house.
Okay, ସରି, ଲ୍ୟାଣ୍ଡର ବେକ୍ ହାଉସ୍ ଯାଉଛୁ ଆମେ ଏବେ। ଗଛ ଆଉ ଭ୍ୟୁ ଅଲଗା ପ୍ରକାର। ଯେହେତୁ ଚାର କ୍ୟାଫେ, ଚାର ଦୋକାନ, ସେଇ ସବୁ ଜାଗାରେ ଏତେ କିଛି ସ୍ପେଶାଲିଟି ନଥିଲା, ତ ଆମେ ଲ୍ୟାଣ୍ଡର ବେକ୍ ହାଉସ୍ରେ ଟ୍ରାଏ କରିବୁ ଖାଇବା ପାଇଁ। ଲ୍ୟାଣ୍ଡର ବେକ୍ ହାଉସ୍କୁ ଯିବା ପାଇଁକି ଏଇଟା ହେଉଛି ପାର୍କିଂ ପଏଣ୍ଟଟା, ଆଉ ୟାଠୁ ଆଗକୁ ସେମାନେ ଗାଡ଼ି ଆଲାଉ କରୁନାହାନ୍ତି। ଏଇଠୁ ଆମକୁ ୱାକ୍ କରିକି ଯିବାର ଅଛି, ଆଉ ଆରାଉଣ୍ଡ 1 କିଲୋମିଟର ହେବ ଏଇଠୁ ବେକ୍ ହାଉସ୍ଟା। ଏତେ ସୁନ୍ଦର ଭ୍ୟୁ ଆଉ ଏତେ ପିସଫୁଲ୍ ଜାଗା, ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ଏଇଠି କିଛି ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବିନି, because naturally ହିଁ ଏତେ ବଢ଼ିଆ ଆୱାଜ ଆସୁଛି, ସେଇଟା ପୁରା ଫିଲ୍ କରିହେବ। ଲ୍ୟାଣ୍ଡରଟା ଗୋଟେ ବହୁତ ଛୋଟ ଗାଁଟା ଏଇ ପାହାଡ଼ ଉପରେ, ବଟ୍ ଏତେ ସୁନ୍ଦର ଜାଗାଟା। ଆଉ ଏଇଠି ଗୋଟେ ଫେମସ୍ ବେକ୍ ହାଉସ୍, ଯେଉଁଟାକି ଆମେ ଆସିଥିଲୁ। ଏଇଟା ହେଉଛି ଲ୍ୟାଣ୍ଡର ବେକ୍ ହାଉସ୍ ଆସିଗଲାଣି। ଏଠି ବହୁତ ୟୁଜୁଆଲି ୱେଟିଂ ଥାଏ। ଏଇଠୁ ହିଁ ବାସ୍ନା ଆସିଗଲାଣି।
ମେନ୍ୟୁଟା ଏଠି ବାହାରେ ହିଁ ଲଗେଇ ଦେଇଛନ୍ତି। ଆମ ଟର୍ନ ଆସିଯାଇଛି ଆଉ ଆମେ ବେକ୍ ହାଉସ୍କୁ ଏଣ୍ଟର କରିଦେଇଛୁ। ଏମିତି କିଛି ଅଛି ବେକ୍ ହାଉସ୍ଟା। ଖାନା ଆସିଯାଇଛି। ଟିକେ ଏକ୍ସପେନ୍ସିଭ୍ ଅଛି ଏଠି କିନ୍ତୁ ଟେଷ୍ଟ କେମିତି ଅଛି?
ଠିକଠାକ ଅଛି।
ଛୋଟିଆ ଡୋନଟ୍, ବଟ୍ କ୍ୟାମେରାରେ ବଡ଼ ଦେଖାଯାଉଛି।
ବିକେ ମହାନ୍ତି।
ଏବେ ଟିକେ ଆମର ଫଟୋ ସେସନ୍ ଚାଲିଛି ଏଠି। ବହୁତ ୱେଟିଂ ରହୁଛି ଲୋକମାନଙ୍କ, ମାନେ ପାଖାପାଖି 20-25 ମିନିଟ୍ ସବୁ ଏଠି ୱେଟ୍ କରୁଛନ୍ତି ବାହାରେ ବସିକି।
बार बार नहीं आने वाले।
ଗୋଲକୋଣ୍ଡା ଫୋର୍ଟ ଭଳିଆ ଲାଗୁଛି।
ଏଇଟା ତ କରିହେବନି ସେ ତ କିଛି। ଏ ପୋଷ୍ଟ କାର୍ଡ଼ ନେବାନି।
ବୁକମାର୍କଟା କାମରେ ଆସିବ।
ବୁକମାର୍କଟା କାମରେ ଆସିବ।
ଲୋକମାନଙ୍କୁ ଭିତରେ ଆଉ ମିଳିଲାନି ଜାଗା, ତ ସେମାନେ ବାହାରେ ଆସିକି ଖାଇଲେଣି। ଏଗୁଡ଼ା ଗାଁ ଘର ଗୁଡ଼ା ନା? ଆଉ ଗୋଟେ କ'ଣ କହିବେ କି?
ଲାଲଟିବା।
ଲାଲଟିବା ଆରପଟେ ଯିବା ନା?
ହଁ।
ଗଛ ଗୁଡ଼ା ପୁରା କେମିତି ହେଇଛି, ଲମ୍ବା ଲମ୍ବା। ମତେ ଲାଗୁଛି ହାଇପ୍ ହେଲା ପରେ ବୋଧେ ସେମାନେ ପ୍ରାଇସ୍ ବଢ଼େଇଦେବେ।
ମୋତେ ବି ଲାଗୁଛି।
ବଟ୍ ସେ ଟେଷ୍ଟ ବଢ଼ିଆ।
ହଁ, 60 FPS video ଗୋଟେ ଅଲଗା ଲେଭେଲର ଆସୁଛି ଭାଇ। ସ୍ଲୋ ସ୍ଲୋ ସବୁ ମୁଭ୍।
ଖାଲି ଛିଁ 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 ଆବାଜ ଆସୁଛି।
ଲାଲ ଟିବାର ଇଏ ଦିଶିବ।
କ'ଣ?
ବରଫ ପର୍ବତ।
ବରଫ ପଡ଼ିବ?
ବରଫ ପର୍ବତ।
ବରଫ ପର୍ବତ। ଆଚ୍ଛା, ଏବେ ଆମେ ଲାଲ ଟିବା ଯାଉଛୁ। ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
କେତେ ଟେମ୍ପରେଚର ଅଛି?
19 or something.
19, 20। ଗୋଟେ ବେଳେ ବି କେତେ ଶୀତ, ଦିନ ଗୋଟେ ବେଳେ। ଫାଇନାଲି ଲାଲ ଟିବା ଆସିଗଲା। I think ଏଠି ଗୋଟେ ବାଇନାକୁଲର ଅଛି ଆଉ ସେଇଥିରେ ଆମେ ଭ୍ୟୁ ପଏଣ୍ଟଟା ଦେଖିବା। ଏଇଠି ଯଦି ଆମେ ଖାଇବା ଅର୍ଡ଼ର କରୁଛୁ ତ ଉପରକୁ ଯିବା ପାଇଁକି ଫ୍ରି, ବଟ୍ ଯଦି କରୁନୁ ତାହେଲେ 50 ଟଙ୍କା ନେବେ। ଖାଲି ଉପରେ ଯାଇକି ଆପଣ ୟା, ବାଇନାକୁଲରରେ ଦେଖିକି ଆସିବା ଉପରେ ଯାଇକି।
କ୍ୟାସ୍ ଅଛି ତ?
कहीं नहीं जा रहा, मैं यहीं से जाऊंगा। किसी को जाना हो जाओ, मैं वही कह रहा हूँ, मैं किसी के चक्कर में नहीं पड़ता।
ସସେଜ।
ଭାଇ ସାହବ।
ସ୍ୟାଣ୍ଡୱିଚଟା କ'ଣ ଗୋଟେ ଅଲଗା ପ୍ରକାର ହେଇଛି। ବାବାରେ ବାବା!
260 ଟଙ୍କା ଚଳିବ ହେଲେ।
260 ନୁହେଁ, ଚିକେନଟା ଆଣିଛ ନା ଭେଜ୍?
ଭେଜ୍।
मैं बता रहा हूँ, मैं ऐसी खड़ी हो गई थी भाई आगे से एक सेकंड में।
देख लो ना कुछ ऑर्डर, हमको तो देखना।
କ'ଣ ହେଉଛି?
ଦେଖାଯାଉନି ଭାଇ।
କିଛି ଦିଶୁନି?
କିଛି ଦେଖାଯାଉନି।
ଆଉ ଯେଉଁମାନେ 50 ଟଙ୍କା ଦେଇକି ଆସିଛନ୍ତି, ଲସ୍ ଟୋଟାଲ।
ହଁ ଭैया।
ଏଠି ଅକ୍ଟୋବରରୁ କେତେ କହିଲେ, ଡିସେମ୍ବର, ମାର୍ଚ୍ଚ ନୁହେଁ, ଏଇ ଟାଇମ୍ରେ ଏଇଠି ଏମିତି ବରଫ ପଡ଼େ। ଆଉ ଏଇଟା ସନସେଟ୍, ବଟ୍ ଆମକୁ ତ କିଛି ବି ଦେଖାଗଲାନି। ଆମକୁ ତ କିଛି ବି ଦେଖାଗଲାନି। ଚାଲ, ବଟ୍ ଭ୍ୟୁ ମସ୍ତ ଥିଲା। ଏବେ ଆମ ଲ୍ୟାଣ୍ଡୋରର ଟ୍ରିପ୍ଟା ସରିଲା ଆଉ ଆମେ ବାପସ ଯାଉଛୁ। କେମିତି ଲାଗିଲା କୁହ?
ବହୁତ ମସ୍ତ ଅଛି ହେଲେ ଲ୍ୟାଣ୍ଡର।
ବହୁତ ପିସଫୁଲ୍ ଆଉ ସମସ୍ତଙ୍କୁ ଆସିବା କଥା। ଏବେ ଗାଇସ୍, ଆମେମାନେ ଯାଉଛୁ କୁଆଡ଼େ?
Mall road.
Mall road. ଆଉ ଗୋଟେ ସର୍ଟକଟ୍ ପାଇଲୁ, ସେଇଠି ଚଢ଼ି ଚଢ଼ି ଯାଉଛୁ।
ସର୍ଟକଟ୍ ପାଇଲୁ ଆମେ।
ଏମିତିଆ ରାସ୍ତା। ଏଇଠୁ ପୁରା ଡେରାଡୁନ ଦେଖାଯାଉଛି। ସେଇଟା ଆମର ଷ୍ଟେ। ଆଉ ଆମେମାନେ ଏଇ ରାସ୍ତାରେ ଆସିଲୁ। ଅଲରେଡ଼ି ଥକିଗଲୁଣି। ଚାଲ। ଦେଖାଯାଉନି, ବଟ୍ ବହୁତ ବହୁତ ବଡ଼ ନଜାରା ଅଛି। ଏପଟେ ଟିକେ ବେଶୀ ଲାଇଟ୍ସ ଅଛି। ଏବେ ସୁରଜ ତାଙ୍କ ବର୍ଥଡେ ଟ୍ରିଟ୍ ଦେବା ପାଇଁକି ମୋତେ ଡାକିକି ନେଉଛନ୍ତି।
କହିନି କିଛି।
ଏବେ ମୁଁ କହିଦେଲି ନା। ହାଇ କରିଦିଅ ଛାଇରେ। ଆସିଥିଲୁ ଆମେ ସପିଂ କରିବାକୁ, ବଟ୍ ଫାଷ୍ଟ ସୁରଜ ଖାନା ଖାଇବା ପାଇଁ ଅଟକିଗଲେ। ଆଜି ଏଠି ବହୁତ ଜୋରେ ଥଣ୍ଡା ପବନ ବହୁଛି। ବାପରେ, ରୋଡଟା ଭାରି ସୁନ୍ଦର ଦିଶୁଛି। ଏବେ ଆମେ ଫ୍ରିଜ୍ ମ୍ୟାଗ୍ନେଟ୍ ଏକ୍ସପ୍ଲୋର କରିବାକୁ ଆସିଛୁ। ହଉ, ଚାଲିଯିବା ଆମେ। କହି କହି କେମିତି ଲାଗୁଛି ସୁରଜ, ଥଣ୍ଡା ପବନ ଖାଇକି?
ବହୁତ ଥଣ୍ଡା ଲାଗୁଛି, ଆଉ କଣ କରିବା?
ଟୋପି ଗୋଟେ କିଣି ପିନ୍ଧିଦିଅ।
ନା ନା, କୋରାପୁଟରୁ ଆସିଛି ତ ମତେ ଏଇ ଥଣ୍ଡା କିଛି ନାହିଁ।
କିନ୍ତୁ ମୁଁ ଭୁବନେଶ୍ୱରରୁ ଆସିଛି ତ ମୋତେ ଦେଖିପାରୁଛନ୍ତି। ଚେହେରାଟା ପୁରା ତୋର ଉତ୍ତରାଖଣ୍ଡ ଭଳିଆ ଧଳା ଦେଖାଯାଉଛି।
ବ୍ରୋ, ମତେ ଆଗରୁ ବି କହିଛନ୍ତି ବହୁତ ଜଣ। ମୁଁ ଖାଲି ସେ ଟୋପି ପିନ୍ଧିଗଲେ ପାହାଡ଼ି ଭଳିଆ ଦେଖାଯିବି।
ତାହେଲେ ସେ ଟୋପିଟା କିଣିଦେବା ଏବେ।
ହଁ, ଚାଲୁନ, ରେଡି।
ମସୁରୀର ଆମେ ଟ୍ରାଏ କରିବାକୁ ଆସିଛୁ ଆଉ ଏ ଖାଲି ଫୋନ୍ ହିଁ ଫୋନ୍ ଦେଖୁଛନ୍ତି। ଖାଅ। କୁନି ଗୁଡ଼ାକ କିନ୍ତୁ 200 ଟଙ୍କା ନା? ଏତିକି ତ 60 ଟଙ୍କା ନେବା କଥା କିଡ୍ ସ୍କୋୟାରରେ।
ଯାଉଛୁ ଆମେ ଏବେ ହଷ୍ଟେଲକୁ ପୁଣି ଥରେ।
ପୁଣି ଥରେ ଦେଖାହବ।
କାଲି।
ଦୂରଦର୍ଶନର ସାଉଣ୍ଡ ଆର୍ଟିଷ୍ଟ ଭଳିଆ କହୁଛି।
ହଁ, ୱିଦାଉଟ୍ ଏନି ଆଇଟିନାରୀ ଆମେ ଆସିଯାଇଛୁ, ତ କାଲି ଦେଖିବା କ'ଣ କରିବା। ଚଲୋ, bye bye, see you, good night.